ମୁଁ ଆଶା କରୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଯେତେବେଳେ ଆପଣଙ୍କ ସାମ୍ନାରେ କୌଣସି ଅପରାଧିକ କାର୍ଯ୍ୟକଳାପ ଘଟୁଛି, ଆମକୁ ନିଶ୍ଚିତ ଭାବେ ଖବର ଦିଅନ୍ତୁ। ତା ସାଥିରେ ସାଥିରେ ଯେଉଁମାନେ ଅପରାଧ ପୀଡ଼ିତ ହେଉଛନ୍ତି ବା ପୀଡ଼ିତା ହେଉଛନ୍ତି, ତାଙ୍କୁ ସହାୟତା କରନ୍ତୁ, କାରଣ ଏଇଟା ପ୍ରତ୍ୟେକ ସହରବାସୀଙ୍କର ନୈତିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଖାଲି ଦେଖଣାହାରି ସାଜିବାରେ କିଛି ଲାଭ ନାହିଁ। ମୁଁ ସହରବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ସାଥିରେ ମିଶି ଆଇନକୁ କାର୍ଯ୍ୟକାରୀ କରନ୍ତୁ। ସବୁ ଜାଗାରେ ପୋଲିସ ରହିପାରିବ ନାହିଁ। ଅନେକ ସମୟରେ ଯେତେବେଳେ ଅପରାଧ ଘଟୁଛି, ସେତେବେଳେ ସାଧାରଣ ଲୋକଟି ଅପରାଧ ଭିକ୍ଟିମ୍ ହେଉଛି। ଆପଣମାନେ ସମସ୍ତେ ସାହାଯ୍ୟ କରିବା ଉଚିତ। ଏହାଛଡ଼ା ଯେତେବେଳେ ଆମର ପୁଲିସ କର୍ମଚାରୀ ମଧ୍ୟ ଅଳ୍ପ ସଂଖ୍ୟାରେ ଅଛନ୍ତି ଏବଂ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଆପଣମାନେ ସବୁବେଳେ ପୁଲିସକୁ ମଧ୍ୟ ସହାୟତା କରିବା ଉଚିତ, କାରଣ ଆଇନର ସେଇଟା ମଧ୍ୟ ବ୍ୟବସ୍ଥା ଯେ ଯଦି ପୁଲିସ ଅଫିସର ଆପଣଙ୍କ ସହାୟତା ମାଗୁଛନ୍ତି, ତାହେଲେ ତାଙ୍କୁ ସହାୟତା ପ୍ରଦାନ କରିବା କଥା। ବର୍ତ୍ତମାନ ମୁଁ ତାକୁ ଅନୁରୋଧ କରିବି ବବିତାକୁ ଦୀପକ କହିବା ପାଇଁ।
Thank you, sir. And thank you everyone for giving me this all success. And actually ଏସବୁ ଜିନିଷ ସବୁ ଝିଅମାନଙ୍କ ଭିତରେ ଅଛି। ଆପଣ ପ୍ରୋବ୍ଲେମକୁ ଫେସ୍ କରନ୍ତୁ। Police is there, media is there, social media is also working very well. ତ ନିଜକୁ ସବୁବେଳେ ଏକା ଭାବନ୍ତୁନି, ଲଢ଼ନ୍ତୁ ସବୁବେଳେ। ପୋଲିସ ଆପଣଙ୍କ ପାଖକୁ ଠିକ୍ ଟାଇମ୍ରେ ଆସିପାରେ, ନ ଆସିପାରେ, କିନ୍ତୁ ଅନ୍ the spot ଆପଣମାନେ ନିଜେ ଲଢ଼ିପାରିବେ। ସ୍ପେଶାଲି ଝିଅମାନଙ୍କୁ କହୁଛି, ଆପଣମାନେ ନିଜକୁ ସେଲ୍ଫ କନଫିଡେନ୍ସ ବଢ଼ାନ୍ତୁ ଆଉ ଏ ଯେତିକି ସବୁ ଏ ରୋଡ଼ ରୋମିଓ ମାନଙ୍କ ଅଛନ୍ତି, ସେମାନଙ୍କ ମୁହଁ ବନ୍ଦ କରିଦିଅନ୍ତୁ। Thank you.
ବାସ୍। ଆମେ ଭବିଷ୍ୟତରେ ମଧ୍ୟ ଏ ପ୍ରକାରର ସାହସିକତାକୁ ସମ୍ମାନ ଜଣେଇବୁ। ଏହାଛଡ଼ା ଯେଉଁଠି ଆମର ଝିଅମାନେ ପଢ଼ୁଛନ୍ତି କଲେଜରେ, କର୍ମଜୀବୀ ମହିଳାମାନେ ଅଛନ୍ତି, ସେମାନଙ୍କ ସାଥିରେ କଥାବାର୍ତ୍ତା ହେବୁ ଯେ କ'ଣ ପ୍ରକାରର ଅସୁବିଧା ସେମାନେ ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁମାନେ ଆମ ସାଥିରେ କାମ କରିବାକୁ ଚାହିଁବେ, ସେମାନଙ୍କୁ ଆମେ ସ୍ୱତନ୍ତ୍ର ପୁଲିସ ଅଫିସର ହିସାବରେ ବା ସ୍ପେଶାଲ ପୁଲିସ ଅଫିସର ହିସାବରେ ନିଯୁକ୍ତି କରିବୁ, ଯାହାଦ୍ୱାରା ମହିଳାମାନଙ୍କର ଯେଉଁ ସମସ୍ୟା, ସେମାନେ କେଉଁଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମ ପାଖକୁ ଠିକ୍ ଭାବରେ ଖବର ପହଞ୍ଚି ପାରିବ। କାରଣ ଅନେକ ସମୟରେ ଆମର ଝିଅମାନେ ଆମକୁ ଠିକ୍ ଭାବରେ ତଥ୍ୟ ଦିଅନ୍ତି ନାହିଁ ଏବଂ ଆମେ ଜାଣିପାରୁନାହୁଁ କି କେଉଁଠି ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ବଗୁଲିଆ ଟୋକା ଯଦି ଭାବୁଥିବେ ସେମାନେ ସହର ଚଲେଇବେ, ତାହା କେବେ ସମ୍ଭବପର ହେବ ନାହିଁ। ଆମେ ସେ ପ୍ରକାର ସୁଯୋଗ ଦେବୁ ନାହିଁ।